ଜୟ ଜଗନ୍ନାଥ, ଜୟ ଓଡ଼ିଶା ଭାଇ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଆଉ ଆମର ଏବେ ଯେଉଁ ନ୍ୟୁଜ୍ରେ ଆମେ ସବୁ ଦେଖୁଛେ ବାବା ବାଗେଶ୍ୱରଙ୍କ ବିଷୟରେ, କ'ଣ କେମିତି କେବେଠୁ ଆପଣ ଜାଣିଥିଲେ ଟିକେ କୁହନ୍ତୁ। ଆପଣ ଜାଣିଛନ୍ତି ବାବା ଆମ ବାଗେଶ୍ୱରଙ୍କ ବିଷୟରେ?
ବାବା ଭାଗେଶ୍ୱରଙ୍କୁ ଏମିତି ଆମ ଘରେ ଏମିତି ଟିଭି ଦେଖୁ ଦେଖୁ ଥରେ ନ୍ୟୁଜ୍ରେ କହିଲେ ବାବା ଏମିତି ଖଗେଶ୍ୱର ଅଛନ୍ତି। ସେଠୁ କହିଲେ କିଏ କିଏ, ଏମିତି ବୁଝୁ ବୁଝୁ ସେ ମୋବାଇଲରେ ଛାଡ଼ିଥିଲେ। ମୋବାଇଲରେ ତାଙ୍କର ଯେତେବେଳେ ଦେଖିଲୁ କାଠେ ଭୂତ ପ୍ରେତ ଡାହାଣୀ ଏମିତି ସବୁ ଲାଗିଥାନ୍ତି। ସିଏ ଏକା ଗୋଷ୍ଠୀରେ ସେ ଜୟ ଶ୍ରୀରାମ ଜୟ ଶ୍ରୀରାମ ତିନି ଥର ଡାକିକିରି କହିଦେଇଥାନ୍ତି। ଜୟ ଶ୍ରୀରାମ ଜୟ ଶ୍ରୀରାମ ଏମିତି ହାତ ହଲେଇକି ଯେତେବେଳେ ବାଡ଼ାନ୍ତି, ସେ ଯେଉଁମାନଙ୍କର ଭୂତ ପ୍ରେତ ଲାଗିଥାଏ, ସେ ପ୍ରଥମ ଥର ଗଲା, ଦ୍ୱିତୀୟ ଥର ଗଲା, ତୃତୀୟ ଥରରେ ପୁରା ଛାଡ଼ି ଯାଆନ୍ତି।
ମାନେ ଏତେ ତାଙ୍କର
ଏତେ ଚମତ୍କାରୀ ବାବା। ମାନେ ତାଙ୍କୁ ସାମ୍ବାଦିକ ମାନେ ବହୁତ ଥର ଆସିଛନ୍ତି ଟେଷ୍ଟ କରିବା ପାଇଁ, ପରୀକ୍ଷା କରିବା ପାଇଁ ସାମ୍ବାଦିକ।
କିନ୍ତୁ ବିଫଳ ହେଇଯାଇଛି।
ବିଫଳ ହେଇଛନ୍ତି। ସେ ସାମ୍ବାଦିକଙ୍କର ବାପ, ମା, ପୁଅ, ଝିଅ ସମସ୍ତଙ୍କ ନାଁ କହିଦିଅନ୍ତି। ତାହେଲେ ତମେ ଏଇଥିପାଇଁ ଆସିଛ, ମତେ ଡାଇରେକ୍ଟ କ୍ୱେଶ୍ଚିନ୍ କର।
ଭବିଷ୍ୟତ କଥା କହିଦେଇ ପାରନ୍ତି ବାବା।
ଭବିଷ୍ୟତ କଥା କହୁଛନ୍ତି। ତାପରେ ଆମର ଭାରତ ସରକାର, ମୋଦି ସରକାର ବି ଯାଇଛନ୍ତି, ଏଇ ରାହୁଲ ଗାନ୍ଧୀ ଯାଇଛନ୍ତି, ସୋନିଆ ଗାନ୍ଧୀ ଯାଇଛନ୍ତି, ଅମିତାଭ ବଚ୍ଚନ ଯାଇଛନ୍ତି, ବହୁତ ବଡ଼ ବଡ଼ ଷ୍ଟାର ମାନେ ବି ଯାଇଛନ୍ତି, ତାଙ୍କ ପାଖକୁ ଯାଉଛନ୍ତି। ପୁଣି ଏହା ପରେ ପୁଣି ମୋଦି ସରକାର ଯିବାର ସମ୍ଭାବନା ଅଛି ବୋଲି ଶୁଣାଯାଉଛି। ଏମିତି ବିଭିନ୍ନ ଆକ୍ଚୁଆଲି ଯେଉଁମାନେ ଏତେ ବଡ଼ ବଡ଼ ଲୋକ ଯାଉଛନ୍ତି ବିଶ୍ୱାସ ରଖିକିନି,
ଆମେ ତ ସାଧାରଣ ଜନତା।
ଆମେ ତ ହଉଛେ ସାଧାରଣ ଲୋକ। ସେଇଥିପାଇଁ କହୁଛି ଆମ ବହୁତ ବିଶ୍ୱାସ ଅଛି।
ଆଚ୍ଛା, ବାବା ଆମର କ'ଣ ସାଧନା କରିଛନ୍ତି?
ହନୁମାନ ସାଧକ।
ହନୁମାନ ସାଧନା। ଆଚ୍ଛା, ହନୁମାନ ସାଧନା କଲେ କ'ଣ ଏମିତି ଜଣେ ଚମତ୍କାର କରିଦେଇ ପାରନ୍ତି?
ହନୁମାନ ସାଧକ ବହୁତ ଚମତ୍କାର କରନ୍ତି। କଳି ଯୁଗରେ ହିଁ ହନୁମାନ ମାନେ ଯେ ଆଗରୁ ଯୋଉ ଇଏ ତପସ୍ୟା କରିଥିଲେ ଋଷିମୁନି ମାନେ, ତାଙ୍କ ଅମଳରୁ ସେମାନେ ବି ବରପ୍ରାପ୍ତ ଦେଇଛନ୍ତି। କଳିରେ କେହି ଚଳେଇ ପାରିବେନି, କଳିରେ ହନୁମାନ ଚଳେଇବେ। ଆମ ଜଗାକାଳିଆଙ୍କ ଚାରି ପାଖେ ବି ହନୁମାନ ରହିଛନ୍ତି। ପୂର୍ବରେ ଜଣେ ହନୁମାନ ରହିବେ, ପଶ୍ଚିମରେ ଜଣେ ରହିବେ, ଉତ୍ତରରେ ଜଣେ ରହିବେ, ଦକ୍ଷିଣରେ ଚାରି ହନୁମାନଙ୍କର ଚାରିଟା ନାମ। ହନୁମାନ ଜଗନ୍ନାଥଙ୍କ ମନ୍ଦିର ପାଖରେ ବି ଜଣେ ରହିଲେ, ସେ ଜଣେ ହନୁମାନ।
ପଞ୍ଚମୁଖୀ।
ଏକମୁଖୀ ହନୁମାନ, ମାନେ ଚାରିକରେ ରହିଛନ୍ତି ଚାରି, ମଝିରେ ଜଣେ ରହିଲେ ପାଞ୍ଚ। ସିଏ ହେଉଛନ୍ତି ଏକମୁଖୀ ହନୁମାନ। ଏକମୁଖୀ ହନୁମାନ ଚାରିକରେ ରହିଛନ୍ତି।
ଆଚ୍ଛା।
ତାନ୍ତ୍ରିକ।
ଆମର ହନୁମାନ ସାଧକ ଯିଏ ଅଛନ୍ତି ବାବା ବାଗେଶ୍ୱର, ତାଙ୍କ ବିଷୟରେ ତ ଏତେ କଥା ସବୁ ତମେ କହିଲ। ତମର କେବେ ଇଚ୍ଛା ହୁଏ ଟିକେ ଦର୍ଶନ କରି ଯିବା ପାଇଁ?
ମୋତେ ସେଠିକି ଯିବା ପାଇଁ ବହୁତ ଇଚ୍ଛା, କିନ୍ତୁ ଏତେ ଦୂର ଯିବା ପାଇଁ ଟିକେ ଅର୍ଥ ଦରକାର, ଇଏ ଦରକାର, ଟାଇମ୍ ଦରକାର।
ଯେତେବେଳେ, ଆଚ୍ଛା, ଆପଣ ବି ହନୁମାନଙ୍କ ପୂଜା କରନ୍ତି?
ହଁ, ହନୁମାନ ଚାଳିଶା ସଞ୍ଜ ସକାଳେ ସବୁଦିନ ହନୁମାନ ଚାଳିଶା ଟିକେ କରେ।
ତାଙ୍କ କେବେ କେବେ ଭଗବାନ ହନୁମାନ ଆପଣଙ୍କୁ ଦର୍ଶନ ଦିଅନ୍ତି ସ୍ୱପ୍ନରେ?
ତାଙ୍କ ଫଟୋ ଦେଖି ସଦାବେଳେ ଯଦି ସ୍ମରଣ କରିକି ଡାକିଲି, ନିଶ୍ଚିତ ମଝିରେ ମଝିରେ
କେବେ କିଛି ତାଙ୍କଠୁ ସାହାଯ୍ୟ ମିଳିଛି ହନୁମାନଙ୍କଠୁ ବିପଦ ଆପଦରେ?
ହଁ, ବିପଦରେ ମାନେ ବହୁତ ଥର ସାହାଯ୍ୟ ପାଇଛି। ଆକ୍ସିଡେଣ୍ଟରୁ ମୁକୁଳିଛି। ମାନେ ଯୋଉଠି ଗାଡ଼ି ଧକ୍କା ହେଲେ ଗାଡ଼ି ଚେପା ହେଇଯାଇଛି, ମୋର କିଛି ହେଇନି। ମୋ ଭଗବାନ ଦ୍ୱାରା ଏମିତି ଥରେ ନୁହେଁ, ତିନି ଥର ମୁଁ ସେମିତି ବଞ୍ଚିଛି।
ଦୁର୍ଘଟଣାରେ ବଞ୍ଚି ଯାଇଛି ହନୁମାନଙ୍କୁ ଡାକିବାରେ?
ଦୁର୍ଘଟଣାରେ ବଞ୍ଚିଛି। ହନୁମାନଙ୍କୁ ଡାକେ, ମାଆଙ୍କୁ ଡାକେ, କିନ୍ତୁ ହନୁମାନଙ୍କୁ ମୋର ସଦାବେଳେ ମାନେ ହନୁମାନଙ୍କର ଗୋଟେ ଇଏ ପକାଏ ମାଳଟା। ଅବିକା ଟିକେ ଗାଧେଇକି ଆସୁଥିଲି, ଇଏ କଲି, ତାଙ୍କ ମାଳଟି ମୁଁ ସଦାବେଳେ ହିଁ ରଖିଥାଏ। ଟିଭିରେ ଦେଖିଲି ହନୁମାନ ଚାଳିଶାର ଗୋଟେ ପଦ ମିଳୁଛି 5500 ଟଙ୍କା। ମୁଁ 5500 ଟଙ୍କା ଦେଇକିରି ଅନଲାଇନରେ ମଗେଇଥିଲି। ସେଇ ଶକ୍ତି ବଳରେ ମୁଁ ବହୁତ ଅସୁବିଧାରେ ଚଳୁଥିଲି। ତାପରେ ସେଇଟା ଯେଉଁଦିନଠୁ ଲଗେଇଲି, ମୋର ମନ ପରିବର୍ତ୍ତନ, ମାନେ ଘର ଶୋଚନୀୟ ବହୁତ ସଙ୍କଟ ଥିଲା, ତ ବହୁତ ମୁକୁଳିଛି।
କାରଣ ହନୁମାନଙ୍କର ଏତେ ସବୁ କୃପା ରହିଛି।
ହଁ।
କିନ୍ତୁ କିଛି ଲୋକ ହନୁମାନଙ୍କ ଏଇ କଥାକୁ ବିଶ୍ୱାସ କରୁନାହାନ୍ତି, କହୁଛନ୍ତି ଆମର ଇଏ ଭଣ୍ଡ ବାବା ବା ଠକ ବାବା, ଏଇ ଯେଉଁ ଆମର ବାବା
ଯିଏ କହୁଛନ୍ତି, ଆପଣ ଟିଭି ଦେଖନ୍ତୁ, ଫିଲ୍ମ ସିରିଏଲ ଦେଖନ୍ତୁ, ଯାହା ଦେଖନ୍ତୁ, ଭୂତ ପ୍ରେତ ହେଲେ ସେମାନେ ହନୁମାନ ଚାଳିଶାକୁ କହୁଛନ୍ତି ପାଠ କର।
ବାବାଙ୍କୁ।
ହନୁମାନ ଚାଳିଶା ହେଲେ ଭୂତ ପ୍ରେତ କେହି ଆସିବେନି। ଲୋକ ମାନେ ଗୁଣିଆ ଟୁଣିଆ ଯେଉଁମାନେ କୁହନ୍ତି, ଏ ଛୋଟ ମୋଟ ଗୁଣିଆ ଟୁଣିଆ ତ ବିଶ୍ୱାସ କରେନି, କିନ୍ତୁ ସେମାନେ ଯେଉଁ ମନ୍ତ୍ର ଫୁକା ଛଡ଼ା କରୁଛନ୍ତି, ସେଇ ହନୁମାନଙ୍କ ନାଁ ନେଉଛନ୍ତି। ହନୁମାନଙ୍କ ନାଁ ନେଇକି ଫୁକି ଦେଉଛନ୍ତି, ଛାଡ଼ି ଯାଉଛି। ହନୁମାନଙ୍କର ହନୁମାନ ଚାଳିଶା ଏଥିରେ ସେ ଶକ୍ତି ଅଛି। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ଲୋକ ଉଜାଗର, ରାମ ଦୂତ ଅତୁଲତ ବଲ ଧାମ, ଅଞ୍ଜନ ପୁତ୍ର ପବନ ସୁତ ନାମ। ଏ ମନ୍ତ୍ରରେ ଏମିତି ଏତେ ଶକ୍ତି ଅଛି, ଦେହ ପ୍ରଫୁଲ୍ଲିତ ହେଇକିରି ପୁରା ଇଏ ରହିଯିବ। ତେଣୁକରି ଏଥିରେ ବହୁତ ଶକ୍ତି ଅଛି ନିଶ୍ଚିତ ଭାବରେ।
ତେଣୁ ଏଥିରେ ଆମର ସନ୍ଦେହ କରିବାର ବାବାଙ୍କୁ କିଛି ନାହିଁ।
କିଛି ନାହିଁ।
ବାବା।
କାରଣ ଏମାନଙ୍କୁ ଆମ ତ ଛାଟ ବହୁତ ଛୋଟ, କିନ୍ତୁ ଆମଠୁ ବହୁତ ବଡ଼ ବଡ଼ ତାନ୍ତ୍ରିକ, ବହୁତ ବଡ଼ ବଡ଼ ଗୁଣିଆ, ବହୁତ ବଡ଼ ବଡ଼ ବୈଜ୍ଞାନିକ ଯାଇକି ଟେଷ୍ଟ କଲେଣି ବାବାଙ୍କୁ। ତ ବାବାଙ୍କର କିଛି ଗୋଟେ ଶକ୍ତି ରହିଛି, ହନୁମାନଙ୍କର ଶକ୍ତି, ସେଇ ଶକ୍ତି ବଳରେ ଇଏ କରୁଛନ୍ତି। ଏ ଯେଉଁ ମାନେ ଭକ୍ତ, ଲକ୍ଷ ଲକ୍ଷ ଭକ୍ତ ଯାଉଛନ୍ତି, ଲକ୍ଷ ଲକ୍ଷ ଭକ୍ତ ଯାଉଛନ୍ତି।
ଭକ୍ତ ଗଲେ ସେ ତାଙ୍କର ଭବିଷ୍ୟତ କହିଦେବେ।
3 ଦିନ ଭିତରେ ସେ ଫେରିବେ। କିନ୍ତୁ ସେଠି ତାଙ୍କର ଅଛି, ଯେତେ ଭକ୍ତ ଯାଆନ୍ତୁ, ଟିକେଟ୍ ବି ହେଉଛି। ଟିକେଟ୍ ହେଲେ ବି ବାବାଙ୍କୁ କେମିତି ଜାଣିପାରୁଛନ୍ତି ଏ ଲୋକଟି 2 ଦିନ ହେଲା ଆସିଲାଣି, 3 ଦିନ ହେଲା ଆସିଲାଣି, 3 ଦିନ ଭିତରେ ତାକୁ ବିଦା କରୁଛନ୍ତି। କିନ୍ତୁ ଏତେ ଲକ୍ଷ ଲକ୍ଷ ଲୋକ ଭିତରେ ଆମେ ସିରିଏଲ୍ କରିକିନି ବି ଲୋକଙ୍କୁ ଛାଡ଼ି ପାରୁନେ। କିନ୍ତୁ ବାବା ଅନୁଭବ କରିଦେଉଛନ୍ତି, ଏଇ ଲୋକ 3 ଦିନ ଆସିଲାଣି, ଏ ଲୋକଙ୍କ କଥା ମୁଁ ବିଚାର କରେ ଆଗ। ସେ ମାନେ ଚାରିଆଡ଼େ ବୁଲି ବୁଲି ଗୋଟେ ଜାଗାରେ ବସୁଛନ୍ତି, ଏ 5 ମିନିଟ୍ 10 ମିନିଟ୍ ପରେ କିଛି ବାଟ ବୁଲି ଯାଉଛନ୍ତି। ତାଙ୍କ ସାଥିରେ ଆହୁରି ଭକ୍ତ କେତେ ଜଣ ବି ଯାଉଛନ୍ତି। ଏଇମାନେ ଦେଖିନାହାନ୍ତି, ସେମାନଙ୍କୁ ଟିକେ ଇଏ କରି ଜୟ ଶ୍ରୀରାମ, ଜୟ ଶ୍ରୀରାମ ତିନି ଥର କରିଦେଉଛନ୍ତି। ତିନି ଥର ପରେ ଦେହ ପୁରା ସୁସ୍ଥ ରହୁଛି।
ଏତେ ବାବାଙ୍କର ଚମତ୍କାରିତା ରହିଛି। ଏ ଚମତ୍କାର ବାବା ଆମ ଭାରତର ଆମ ଭାରତରେ ବର୍ତ୍ତମାନ ବହୁତ ଚର୍ଚ୍ଚିତ ବାବା ଇଏ।
ଚମତ୍କାରୀ ବାବା। ଚର୍ଚ୍ଚିତ ବାବା।
ବାବେଶ୍ୱର।
ହଁ। ଆୟୁର୍ବେଦିକରେ ଯେମିତି ରାମଦେବ ବାବା ମାନେ ଦେହ ପା ଭଲ ମନ୍ଦ ଗୁଣି ଟୁଣି ଛଡ଼େଇବା ପାଇଁ ବା ଶକ୍ତି ଦେବା, ବାବା ହେଉଛନ୍ତି ଚମତ୍କାରୀ ବାବା ଆଉ।
ଯାହା ହଉ, ବହୁତ ଧନ୍ୟବାଦ ଅରୁଣ ଭାଇ, ଏ ବିଷୟରେ ଟିକେ କହିଲେ। ମୁଁ ବି ଟିକେ ଟିକେ ଶୁଣିଥିଲି ବାବାଙ୍କ ବିଷୟରେ, ଆଜି ସମ୍ପୂର୍ଣ୍ଣ ଆପଣଙ୍କ ଠାରୁ ଶୁଣିଲି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ବୀର ହନୁମାନ, ଜୟ ଶ୍ରୀରାମ।
ଜୟ ବଜରଙ୍ଗ ବାଲି, ପଞ୍ଚମୁଖୀ ହନୁମାନ ଜୀ ଜୟ।